ହାଟଡି ବ୍ଲକ ମଧୁରଗଡ଼ିଆଠାରୁ ଜାମିତ୍ରା ଦେଇ ଯାଇଥିବା ଭଦ୍ରକ ଜିଲ୍ଲା ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ ଠିକା ସଂସ୍ଥା ରାସ୍ତା କାମ ଅଧାପାନ୍ତରେ କରି ପକାଇ ଦେଇଥିବାରୁ ଲୋକଙ୍କର ଯାତାୟାତରେ ସମସ୍ୟା ହେଉଛି। ଲୋକେ ଏବେ ଚାନ୍ଦା ଆଦାୟ କରି ରାସ୍ତା ମରାମତି କରୁଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ ଆଖପାଖ ପାଞ୍ଚଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି। ଏହି ରାସ୍ତା ଦେଇ ଲୋକେ ଭଦ୍ରକ ଜିଲ୍ଲାର ବନ୍ଦ ବଜାର, ଡାକ୍ତରଖାନା, କୋର୍ଟ ଓ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଛନ୍ତି।
2000 ମସିହା ଠାରୁ ଯେଉଁ ସ୍ୱଳ୍ପ ରାସ୍ତା ଆଡି ଆଜି ଯେ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ସରକାରଙ୍କର ତିନିଥର ଅନୁଦାନ ଆସିଲେ ମଧ୍ୟ ଏ ଫିଲଫୁଲ ହେଇପାରିଲାନି। ତେଣୁ ଏଇ ରାସ୍ତା ଦେଇ ପାଞ୍ଚଟା ପଞ୍ଚାୟତର ଲୋକ ଯିବା ଆସିବା ଗତାଗତ କରୁଛନ୍ତି ଏବଂ ନିହାତି କଲେଜ, ସ୍କୁଲ, ବଜାର, କୋର୍ଟ, ମେଡ଼ିକାଲ ସମ୍ପୂର୍ଣ୍ଣ ଏହା ଉପରେ ନିର୍ଭର କରେ। ତେଣୁ ଏଇ 220 ପ୍ଲଟ୍ 707 ଏକର 77 ଯେଉଁ ନୂତନ ଗ୍ରାମ ରେଭିନ୍ୟୁ ହେବାକୁ ଯାଉଛି, ତା ଉପରେ ଆଜ୍ଞା ଆମେ ଯିବା ଆସିବା କରିବା ପାଇଁ ଆର୍ଥିକ ସହାୟତା କୌଣସି ସରକାର ମିଳିଲା ନାହିଁ।
ଡିଏଫ୍ଏମ୍ ଫଣ୍ଡରୁ ଉକ୍ତ ରାସ୍ତାକୁ 2 ଲକ୍ଷ 2 କୋଟି ଟଙ୍କାର ଅନୁଦାନ ରାଶି ଆସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆରମ୍ଭ କେନ୍ଦ୍ରରୁ କାର୍ଯ୍ୟ ଆରମ୍ଭ ନକରି କଣ୍ଟ୍ରାକ୍ଟର ମହୋଦୟ କୌଣସି କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପ୍ରେସରରେ ଶେଷ ଆଡ଼ୁ କାମ ଆରମ୍ଭ କରୁଛନ୍ତି। ଅଭିଯୋଗ ଆପତ୍ତି କଲେ ମଧ୍ୟ କେହି ଆମ ଅଭିଯୋଗକୁ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ତେଣୁ ଆମେ ସ୍ଥିର କଲୁ ଯେ ଗ୍ରାମର କିଛି ଯୁବବନ୍ଧୁ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଆମ ନିଜ ନିଜ ରୋଜଗାର ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ଏ ରାସ୍ତା ମରାମତି କରିବୁ।
ପ୍ରାୟ 20 ବର୍ଷ ତଳେ ଗ୍ରାମବାସୀଙ୍କ ଉଦ୍ୟମରେ ଏହି ରାସ୍ତା ନିର୍ମାଣ ହୋଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ ଓ ପଞ୍ଚାୟତ ପକ୍ଷରୁ ସରକାରୀ ଅନୁଦାନରେ ରାସ୍ତା ମରାମତି କରାଯାଉଥିଲା। ପରେ ଏହି ରାସ୍ତାକୁ ନେଇ ମଧୁରଗଡ଼ିଆ ଓ ଜାମେତରା ଗ୍ରାମବାସୀଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ 5 ବର୍ଷ ଧରି ମରାମତି କରାଯାଉନଥିବାରୁ ରାସ୍ତାଟି ଯାତାୟାତ ଅନୁପଯୋଗୀ ହୋଇଛି। ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦିଆଯାଇଥିବା ସହ କାମ ଆରମ୍ଭ ହୋଇଛି। ଉକ୍ତ ଠିକା ସଂସ୍ଥା ରାସ୍ତା କାମ ଅଧା ପାନ୍ତରିଆ କରି ପକାଇ ରଖିଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଏଇ ରାସ୍ତାଟି 2000 ମସିହାର ଗ୍ରାମବାସୀମାନଙ୍କ ସହଯୋଗରେ ଆମେ ନିଜେ ତିଆରି କରିଥିଲୁ। ତାହା ଉପରେ ଚାରିଥର ସରକାରୀ ଅନୁଦାନ ଆସିଥିଲା ଏବଂ ତାହା ମେଟାଲ ମରମ ହୋଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ମରାମତି ଅଭାବରୁ ରାସ୍ତାଟା ବହୁତ ଖାଲୁଆ ହୋଇଯାଇଥିଲା, ବର୍ଷା ଦିନେ ବୁଡ଼ି ଯାଉଥିଲା। ତେଣୁ ଆମ ଗ୍ରାମବାସୀମାନଙ୍କ ତରଫରୁ ପଇସା ପତ୍ର ଆଦାୟ କରି ଗାଁର ଚାନ୍ଦା ଚପଟା ତାକୁ ମାଟି ପକାଇଥିଲୁ। ନିଜ ଅର୍ଥରେ, ବ୍ୟକ୍ତିଗତ ଅର୍ଥରେ ମରାମତି କଲୁ, କୌଣସି ସରକାର ସାହାଯ୍ୟ ନ ମିଳିବାରୁ। ଶୁଣାଯାଉଛି ଏ ରାସ୍ତାକୁ କାଳେ ଡିଏମ୍ଏଫ୍ ଫଣ୍ଡରୁ 2 କୋଟି ଟଙ୍କା ମଞ୍ଜୁର ହେଉଛି, କିନ୍ତୁ କଣ୍ଟ୍ରାକ୍ଟର ଅଦ୍ୟାବଧି କାର୍ଯ୍ୟ ଆରମ୍ଭ କରିନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପିଲାମାନଙ୍କର ବିଦ୍ୟାଳୟ ଯିବା ଅସୁବିଧା ଏବଂ ଅନ୍ୟ ଲୋକମାନଙ୍କର ମେଡ଼ିକାଲ, ବନ୍ତ ମେଡ଼ିକାଲ ଏବଂ ଅନ୍ୟାନ୍ୟ କୋର୍ଟ କଚେରୀ କାମରେ ଯିବାକୁ ବନ୍ତକୁ ସଂଯୋଗ କରୁଥିବା ଏହା ଏକ ପ୍ରମୁଖ ରାସ୍ତା ହୋଇଥିବାରୁ ଆମ ନିଜ ଖର୍ଚ୍ଚରେ, ଗ୍ରାମବାସୀମାନେ ତାଙ୍କ ନିଜ ଖର୍ଚ୍ଚରେ ଏହାକୁ ମରାମତି କଲେ।
ମଧୁରଗଡ଼ିଆ ଗ୍ରାମବାସୀ 4 ମାସ ତଳେ ନିଜ ଶ୍ରମଦାନ କରି ରାସ୍ତାରେ ମାଟି ପକାଇଥିଲେ। ବର୍ଷା ଯୋଗୁଁ ରାସ୍ତାଟି କାଦୁଅ ହୋଇଯାଇଥିଲା। ଏବେ ପୁଣି ଚାନ୍ଦା ଆଦାୟ କରି ମରମ ଓ ପଥର ଗୁଣ୍ଡ ପକାଇ ରାସ୍ତାଟିକୁ ଯାତାୟାତ ଉପଯୋଗୀ କରିଛନ୍ତି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଖବର।